ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନି, ଆପଣମାନଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମୋ କିଚେନରେ ଗୋଟେ ନ୍ୟୁ ରେସିପି ଆଣିଛି, ଅମୃତ ଭଣ୍ଡା ଚପ୍। ମାର୍କେଟରେ ତ ଆପଣମାନେ ଆଳୁ ଚପ୍ ବହୁତ ଖାଇଥିବେ, ନିଜେ ବନେଇକି ବି ଖାଇଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଥରେ ଅମୃତଭଣ୍ଡା ଚପ୍ ବନେଇକି ଖାଆନ୍ତୁ ଆଉ ଆପଣଙ୍କର ଅନୁଭୂତି କେମିତି ଲାଗିଲା ମୋତେ ସେୟାର କରନ୍ତୁ। ଅମୃତଭଣ୍ଡା ଚପ୍ ପ୍ରସ୍ତୁତ କରିବା ଆଗରୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଅମୃତଭଣ୍ଡା ଚପ୍ ପ୍ରସ୍ତୁତ କରିବା। ମୁଁ ମଣ୍ଡା କଦଳୀକୁ କାଟି ନେଇଛି, ଗ୍ରୀନ୍ ମଟର ବାଦାମକୁ ଛଡ଼େଇ ନେଇଛି। ଏବେ ଆମେ ତାକୁ ସିଝାଇ ନେବା। ମୁଁ ପାଣିକୁ ଗରମ କରି ନେଇଥିଲି। ଏବେ ସେଥିରେ ମଣ୍ଡା ଆଉ କଦଳୀକୁ ଦେଇଦେବା। ବାଦାମ, ଗ୍ରୀନ୍ ମଟରକୁ ବି ଦେଇଦେବା। କିଛି ସମୟ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମଣ୍ଡା ସିଝିଗଲାଣି। ଏବେ ଆମେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏବେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ଏବେ ଚାଲ ଅମୃତଭଣ୍ଡା କଷା ପ୍ରସ୍ତୁତ କରିବା। ଦେଖନ୍ତୁ, କଡ଼େଇକୁ ମୁଁ ଗରମ କରି ନେଇଥିଲି। ଏବେ ଆମେ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ଅଧା ଚାମଚ ଜିରା ଫୁଟାଇ ନେବା। କାଟିଥିବା ଲଙ୍କାକୁ ଦେଇଦେବା। କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ବ୍ରାଉନ୍ ହେବା ଯାଏ ତାକୁ ଭାଜି ନେବା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣର ସ୍ମେଲ୍ ଯିବା ଯାଏ ଆମେ ତାକୁ ଭାଜି ନେବା। ଏବେ ଚାଲ ଗୁଣ୍ଡ ମସଲା ପ୍ରସ୍ତୁତି କରିବା। ହଳଦୀ ଗୁଣ୍ଡ ଅଧା ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ। କିଛି ପାଣି ଦେଇ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ପ୍ରସ୍ତୁତ କରି ରଖିଥିବା ଗୁଣ୍ଡ ମସଲାକୁ ଦେଇଦେବା। ଟିକେ ପାଣି ଦେଇଦେବା, ତାକୁ ଭଲ ଭାବେ କଷି ନେବା। ଏବେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଦେଇକି ତାକୁ ଭଲ ଭାବେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଟମାଟୋ ସିଝିବା ପାଇଁ ତାକୁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ମଣ୍ଡା କଦଳୀ ସିଝିଗଲାଣି। ଏବେ ଆମେ ତାକୁ ଭଲ ଭାବେ ଚକଟି ନେବା। ଏଭଳି ଆମେ ତାକୁ ଚକଟି ନେବା। ଇଏ ହେଇଗଲାଣି। ଯେଉଁ ମଣ୍ଡା ଆମେ ଚକଟି ରଖିଥିଲେ ତାକୁ ଦେଇଦେବା। ଭଲ ଭାବେ କଷି ନେବା। କଷି ହେଲା ଭିତରେ ଆମେ ଚାଲ ବେସନ ପ୍ରସ୍ତୁତି କରିନେବା। 1 କପ୍ ବେସନ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ପାଣି ଦେଇଦେବା। ଏଭଳି ପ୍ରୋସେସରେ ଆମେ କରିନେବା। ଏତିକି ପତଳାରେ ଆମେ ରଖିବା, ବେଶୀ ପତଳା କରିବାନି। ଦେଖନ୍ତୁ, ଇଏ କଷି ହୋଇଗଲାଣି। ସିଝାଇ ରଖିଥିବା ବାଦାମ, ଗ୍ରୀନ୍ ମଟରକୁ ଦେଇଦେବା। ତାକୁ ଦେଇ ଭଲ ଭାବେ କଷି ନେବା। ଦେଖନ୍ତୁ, ଇଏ ହୋଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ମୁଁ କଡ଼େଇକୁ ଗରମ କରି ନେଇଥିଲି। ଏବେ ସେଥିରେ ଆମେ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ତାକୁ ଛାଡ଼ି ନେବା। ଦେଖନ୍ତୁ, ଇଏ ଥଣ୍ଡା ହୋଇଗଲାଣି। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମେ ଗୋଳା ପ୍ରସ୍ତୁତ କରିନେବା। ଏହି ପ୍ରୋସେସରେ ଆମେ ସବୁ ଗୋଳାକୁ ପ୍ରସ୍ତୁତ କରିନେବା। ଆମେ ଗୋଳାଇ ରଖିଥିବା ବେସନରେ ସବୁ ଗୋଳାକୁ ଦେଇଦେବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ଆମେ ଏପଟ ସେପଟ କରି ନଉଟେଇ ନେବା। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୋର ଅମୃତଭଣ୍ଡା ଚପ୍ ପ୍ରସ୍ତୁତ ହୋଇଗଲା।
ଏଇ ପ୍ରୋସେସ୍ରେ ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ହେଇଛି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ନୂଆ ନୂଆ ରେସିପି ଦେଖିବା ପାଇଁ। ମୋ ରେସିପିଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସୁଛି ଆଜ୍ଞା, ନମସ୍କାର।